ଅଗ୍ନିଶମ ବିଭାଗର ନୂଆ ୱେବ୍‌ସାଇଟ୍ ଓ ଫାୟାର ପାର୍କ ଲୋକାର୍ପିତ। ଭର୍ଚୁଆଲରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବର ବରମୁଣ୍ଡାରେ ଏହି ପାର୍କ ପ୍ରତି ଶନିବାର ଦିନ 3ଟା 30ରୁ 5ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଖୋଲିବ। ଅଗ୍ନିଶମ ବିଭାଗ କିଭଳି କାର୍ଯ୍ୟ କରେ, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରେ, ସେସବୁ ପ୍ରଦର୍ଶନ କରାଯିବ। ଲୋକାର୍ପଣ କାର୍ଯ୍ୟକ୍ରମରେ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଉପସ୍ଥିତ ଥିଲେ। ଲୋକଙ୍କୁ ସଚେତନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଏହି ଫାୟାର ପାର୍କରେ ପ୍ରବେଶ କରିବାକୁ ସୁଯୋଗ ମିଳିବ। କିଭଳି ନିଆଁ ଲିଭାଯିବ ସେ ନେଇ ଶିକ୍ଷା ଦିଆଯିବ। ଏହା ଦେଶର ପ୍ରଥମ ଫାୟାର ପାର୍କ ଅଟେ। ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତା, ସଫଳତା ଆଦିକୁ ଡକ୍ୟୁମେଣ୍ଟାରୀ ଭାବେ ପ୍ରଦର୍ଶନ କରାଯିବ। ସେହିପରି ରାମଚଣ୍ଡୀରେ ଷ୍ଟେଟ୍ ଲାଇଫ୍ ଗାର୍ଡ ଜାତୀୟ ସ୍ତରର ଟ୍ରେନିଂ ସେଣ୍ଟର ଖୋଲାଯିବ ବୋଲି ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି କହିଛନ୍ତି। ପୂର୍ବରୁ ଅଗ୍ନିଶମ ସେବା ନାମରେ ଏକ ପୋର୍ଟାଲ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯାଇଥିଲା। ଏହାବାଦ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟ ଉପରେ ଜନସାଧାରଣଙ୍କ ମତାମତ ନେଇ ଏହାକୁ ଆହୁରି ଜନାଭିମୁଖୀ କରିବା ପାଇଁ ଅଗ୍ନିଶମ ସେବା ସଂସ୍ଥାକୁ ମୋ ସରକାର ଯୋଜନାରେ ସାମିଲ କରାଯାଇଛି।
ଫାୟାର ପାର୍କ ଗୋଟେ ନୂଆ କନସେପ୍ଟ। ଇଏ ମଧ୍ୟ ମୁଁ କହିବି ପ୍ରଥମ ଥର ପାଇଁ ଭାରତରେ ହେଉଛି ଏ ପ୍ରକାର ଗୋଟେ କନସେପ୍ଟ। ଆପଣ ଦେଖିଥିବେ, ଆମେ ଆମର ଏକ୍ଜିଷ୍ଟିଂ ଜିନିଷ ଯେଉଁଗୁଡ଼ିକ ଥିଲା ତାକୁ ହିଁ କନଭର୍ଟ କରିଛୁ କିଛି ଜିନିଷ ଯେଉଁଥିରେ ଫାୟାର ଏକାଡେମୀ ଭିତରେ। ୟାର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରତ୍ୟେକ ଶନିବାର 3:30ରୁ 5, ଦେଢ଼ ଘଣ୍ଟା ଏଟାକୁ ଓପନ୍ ରଖିବୁ। ନିଜେ ଫାଷ୍ଟ ଏଡ୍ ଉପରେ ଏଜୁକେଟ୍ ହେଇପାରିବେ। ତେଣୁ ଏ ଯେଉଁ ଫାୟାର ସେଫ୍ଟି କମ୍ପ୍ଲାଏଣ୍ଟ ସିଟିଜେନରୀ ବା ଗୋଟେ ଜନସମାଜ ଗଢ଼ିବା ପାଇଁ ମଧ୍ୟ ଆର ଲକ୍ଷ୍ୟ ଲଙ୍ଗ ରନ୍ରେ।